Hello friends, welcome back to my YouTube channel. ଆଜି ଆପଣମାନଙ୍କ ପାଇଁ କିଛି ୟୁନିକ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଢେର ସାରା କମେଣ୍ଟସ୍ ଥିଲା କି ଆପଣ ରିଜନିଂ ଆଉ ଫିଜିକାଲ୍ ସାଇନ୍ସର MCQ ଆଣନ୍ତୁ। ତ ମୁଁ ଆଜି ରିଜନିଂର ଟିକେ ମକ୍ ଟେଷ୍ଟଟା ଦେବି ଆଉ ଭିଡ଼ିଓରେ ହିଁ ମୁଁ ନିଜେ ପ୍ରାକ୍ଟିସ୍ କରିବି। ତ ନିଜେ ନିଜେ ପ୍ରାକ୍ଟିସ୍ କରିବି ଆଉ କେମିତି କେତେ ମୁଁ ଆଟେଣ୍ଡ କରିପାରୁଛି, ନିହାତି ଆପଣମାନେ ଦେଖିବେ। ମୋର ମଧ୍ୟ ଏକ୍ସପିରିଏନ୍ସ ହେଇଯିବ। ତ ଆଗରୁ ମୋର ଥିଲା ପ୍ରିପେୟାର ରିଜନିଂ ପ୍ରତି, ଏବେ ବି କଣ୍ଟିନ୍ୟୁ ଚାଲିଛି। ଆଉ ଆପଣମାନଙ୍କର ଯେଉଁ କମେଣ୍ଟସ୍ ଥିଲା କି ରିଜନିଂ କ୍ଲାସ୍ ଆଣନ୍ତୁ, ତ ଆଜିଠୁ ରିଜନିଂ ମଧ୍ୟ ପ୍ରାକ୍ଟିସ୍ କରିବା ମଝିରେ ମଝିରେ। ତ ଚାଲନ୍ତୁ, ମୁଁ କେମିତି କ'ଣ, ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଚାଲନ୍ତୁ, କେମିତି କ'ଣ ମୁଁ ପ୍ରାକ୍ଟିସ୍ କରୁଛି, କ'ଣ କରୁଛି ଆଉ କେମିତି କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିବ ଏକ୍ଜାମ୍ ଉପଯୋଗୀ, ତ ଦେଖିବା। So let's start. ଏଠି ଦେଖନ୍ତୁ, ମୁଁ ମମିଙ୍କ ଫୋନ୍ରେ ଫଟୋ ଉଠାଇ ଦେଇଛି ମକ୍ ଟେଷ୍ଟ ଦେବା ପାଇଁ। ଆଉ ତ ଚାଲନ୍ତୁ, ଏବେ ପ୍ରାକ୍ଟିସ୍ କରିବା। ପ୍ରଥମେ ନମ୍ବର 1 କୋଶ୍ଚିନ୍ କ'ଣ ରହୁଛି ଦେଖିବା। ତ ନମ୍ବର 1 କୋଶ୍ଚିନ୍ କ'ଣ ରହିଛି ନା କୋଡ଼ିଂ ଡିକୋଡ଼ିଂର ରହିଛି। ଦେଖିପାରୁଥିବେ, କୋଡ଼ିଂ ଡିକୋଡ଼ିଂର କ'ଣ ଲେଖିଛି ନା MODU, MODU ଆଉ LE on କର। ତ MODULE ରହିଲା, ତାର ଡିକୋଡ଼ ଆମର କ'ଣ ଦେଇଛି ନା EQFWMM। ତାପରେ ଆମକୁ ପଚାରିଛି FUNCTION, ଫଙ୍କସନ୍ର ପଚାରିଛି। ତ ଏମ୍ ପରେ ଇ, ଏଇଟା ଆମେ ଦେଖିବା କେମିତି ଆସିଛି। ଏଠି ଦେଖନ୍ତୁ, ଇଟା ଏଇ ଯେଉଁ ଲାଷ୍ଟଟା ଏପଟକୁ ପଳେଇଛି, ଫାର୍ଷ୍ଟଟା ହେଇଛି, ଏଇ ଯେଉଁ ଫାର୍ଷ୍ଟଟା ଲାଷ୍ଟ ହେଇଛି। ତ ଏଫ୍ଟା ଆମେ ନେଇ ଆସିବା ଏଠିକି, ଏନ୍ଟା ନେଇ ଆସିବା ଏଠିକି, ହେଇଗଲା। ତାପରେ ଓ ଉପରେ MN ଓ ଉପରେ ପି କି ଛାଡ଼ି କ୍ୟୁ ହେଇଛି, ତାମାନେ ୟୁ ଛାଡ଼ି ଭି, UVW ହେବ, ଭି କି ଛାଡ଼ି। ଡି ପରେ ଇ କି ଛାଡ଼ି ଏଫ୍ ହେଇଛି, ତା ମାନେ MN ଓକୁ ଛାଡ଼ି ପି ହେବ। ତାପରେ ୟୁ ଭି କି ଛାଡ଼ି ଡବ୍ଲ୍ୟୁ ହେଇଛି, ଏଠି ସି ଡି କି ଛାଡ଼ି ଇ ହେବ। ତ NWPE ହେଇ ଏଠି ହେଇଛି option number D, NWPEVKVQF। ତାମାନେ ଏଇ ତିନିଟା ପାଇଗଲେ ମାନେ ଏଇଟା ଆମେ ଜାଣିଲେ ରାଇଟ୍ ଆନ୍ସର୍। ଦେନ୍ ଆମେ ସେକେଣ୍ଡକୁ ଯିବା କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା ସମ୍ କନଷ୍ଟାଣ୍ଟ ଆର୍ ସିମ୍ବଲ, ଏଇଟା ହେଉଛି syllogism, some constants are symbol, all the symbols are number. ଆଉ କନକ୍ଲୁଜନରେ ଦେଇଛି all the numbers are symbol, some constants are number. ତ ସମ୍ କନଷ୍ଟାଣ୍ଟସ୍ ଆର୍ ସିମ୍ବଲ କେମିତି କରିବା? ଫାର୍ଷ୍ଟ ଆମେ ଡାଇଗ୍ରାମ କରିଦେବା। ଏଇଟା ପଡ଼ିବ ମାନେ ଡାଇଗ୍ରାମ କରିବା। ସମ୍ କନଷ୍ଟାଣ୍ଟସ୍ ଆର୍ ସିମ୍ବଲ, ତାମାନେ ଏଇଠି ରହିବ constant, some constants are symbol. ନାଇଁ, ଏଇଟା ଏମିତି ହେବନି। ଏଇଟା ମୋତେ ଲାଗୁଛି all the symbols are number ଦେଇଛି। ଯେଉଁଠି all the symbols are number ଥିବ, ତ ଏଇଟା ହେଇଯିବ ସିମ୍ବଲ। ଫାର୍ଷ୍ଟ ଆମେ ଅଲ୍କୁ ଦେଖିବା, ତାପରେ ଯାଇ ସମକୁ ଦେଖିବା। All the symbols are numbers, ତ ଏଇଟା ହେବ କ'ଣ? Numbers. All the symbols are number. ତାପରେ ଦେଇଛି ସମ୍ କନଷ୍ଟାଣ୍ଟସ୍ ଆର୍ ସିମ୍ବଲ, ମାନେ ସମ୍ କନଷ୍ଟାଣ୍ଟ, ଏଇଥିରୁ କିଛିଟା ହେଉଛି କନଷ୍ଟାଣ୍ଟ, ଯିଏକି ହେଉଛି ସିମ୍ବଲ। ତ ବୁଝିପାରିଲେ? ତାପରେ କନକ୍ଲୁଜନରେ କ'ଣ ଦେଇଛି ନା all the numbers are symbol, all the numbers are symbol, all the numbers are symbol ହେବନି, କାରଣ all the symbols are number ହେବ, କିନ୍ତୁ all the numbers are symbol ହେବନି। ସମ୍ ନମ୍ବର୍ସ ଆର୍ ସିମ୍ବଲ ହେଇପାରେ, ସମ୍ ସିମ୍ବଲ୍ସ ଆର୍ ନମ୍ବର ମଧ୍ୟ ହେଇପାରେ। ତାପରେ କ'ଣ ଦେଇଛି? Some constants are number, some constants are number ହେଇପାରିବ, କିଛି କନଷ୍ଟାଣ୍ଟ ନମ୍ବର ହେଇପାରିବ। ତ ଆମର କ'ଣ ଖାଲି କନକ୍ଲୁଜନ ସେକେଣ୍ଡ ଆଇକୁ ଫଲୋ କଲା, ତାପରେ only second I are follows. Then ଯିବା, ପୁଣି ଦେଇଛି some wolves are dogs. Some wolves, ଆମେ କ'ଣ କହିଛେ? ଅଲ୍ ଜାଗାରେ ଆଗେ ଫାର୍ଷ୍ଟ ଅଲ୍ ଷ୍ଟାର୍ଟ କରିବା, ତାମାନେ all the cats are monkey, all the cats are monkey, all the cats are monkey ଲେଖିଲେ। ତାପରେ some wolves are dog, some dogs are cat, some dogs are cat. ସେକେଣ୍ଡକୁ ଦେଖିବା, ସମ୍ ଡଗ୍ସ ଆର୍ କ୍ୟାଟ୍, ତାମାନେ କିଛିଟା କ୍ୟାଟ୍ର ଡଗ୍ ମାନେ ରହୁଛନ୍ତି, ତ ସମ୍ କ୍ୟାଟ୍ସ ଆର୍ ଡଗ୍ସ ହେଲା। ତାପରେ some wolves are dog, some wolves are, wolves ମାନେ କ'ଣ? ଗଧିଆ, WLVS, some wolves are dogs. ତ ଦେଇଛି କନକ୍ଲୁଜନ କ'ଣ ଦେଇଛି ଦେଖିବା। Some monkey are dogs, some monkey are dogs ହେବ। ସମ୍ ମଙ୍କି ଆର୍ ଡଗ୍ କେଉଁଠି ହେବ? Some monkeys are dog, monkey ସହିତ ଡଗ୍ର ରିଲେସନସିପ୍ ରହୁଛି କି? Some monkeys are dog, some cats are wolves, some cats are wolves. Cat ସହିତ ଓଲ୍ଫ ସହିତ ସମ୍ପର୍କ ନାହିଁ, କ୍ୟାଟ୍ ସହିତ ଡଗ୍ର ସମ୍ପର୍କ ଅଛି, ଓଲ୍ଫ ସହିତ ନାହିଁ, ତାମାନେ ଏଇଟା ହେବନି। ସମ୍ କ୍ୟାଟ୍ସ ଆର୍ ଓଲ୍ଫସ୍ ହେବନି। ନୋ କ୍ୟାଟ୍, ନୋ ତ ଆମର ଷ୍ଟେଟମେଣ୍ଟରେ ନାହିଁ, ତ କନକ୍ଲୁଜନରେ ନୋ ଆସିବ କି? ଆସିବନି। Some dogs are wolves, some dogs are wolves ହେବ, ତାମାନେ ଆଇଭିଟା ହେବ। Some monkeys are dogs, some monkeys are dog ହେବ, ତାମାନେ ଆଇ ଆଉ ଆଇଭି ଏଇ ଦୁଇଟା ହେବ। ବୁଝିପାରିଲେ? ଆଇ ଆଉ ଆଇଭି ହେବ, I and IV. ଦେଖିଦେବା ଅପସନ୍। ଆକ୍ଚୁଆଲି ଲାଷ୍ଟକୁ ଫଟୋ ଉଠେଇ ପାରିନି। ତ ଚାରିଟା ଅପସନ୍ ଥିବା ଦରକାର, ତ ଚାରିଟା ଅପସନ୍ ନିହାତି ଥିବ। ଆଇ ଆଉ ଆମର ଆଇଭିଟା ହେବ। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଇଛି when an unbiased dice having number 1 to 6 on 6, 1 to 6 on 6 of the faces has been thrown, what will be the probability? 1ରୁ 6 ଭିତରେ ପ୍ରୋବାବିଲିଟି କେତେ ପଚାରିଛି।
ତ ଏଠି ଆମେ କ'ଣ, ଏଠି ଆକ୍ଚୁଆଲି ଲେଖା ହେଇଛି ପ୍ରାଇମ୍ ନମ୍ବର, ମାନେ ଦେଇଛି କୋଶ୍ଚିନ୍ଟା କ'ଣ ଦେଇଛି ଆଗେ ଆମେ ବୁଝିବା, ତାପରେ ଯାଇକି ଆମେ ଆନ୍ସରଟା କରିବା। ଦେଇଛି କି ଡାଇସ୍ ହାଭିଂ ନମ୍ବର, ଗୋଟେ ଲୁଟୁ ଗୋଟରେ ପକା ହେଲା ଯେଉଁଟାକି 1 to 6 and 6, ଛଅଟାରୁ 1 ଟୁ 6। ତ ଦେଇଛି of the faces has been thrown, what will be the probability of getting prime number on the top face? Prime number ତା ମାନେ ପ୍ରାଇମ୍ ନମ୍ବର 1ରୁ 6 ଭିତରେ କିଏ? 2 ଗୋଟେ ମୌଳିକ ସଂଖ୍ୟା, ଆଉ କିଏ? 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତ 1ରୁ 6 ଭିତରେ ଏତିକି ହେଉଛି ମୌଳିକ ସଂଖ୍ୟା। ତ ପଚାରିଲା ଟପ୍ ଫେସ୍, ତ 2, 3, 5 ମାନେ କେଇଟା? 3 ରହିଲା। 3 ବାଇ 6 ଇଣ୍ଟୁ କେତେ? 100, କାରଣ ପରସେଣ୍ଟେଜରେ ନେବା, କାରଣ ପରସେଣ୍ଟେଜରେ ଅଛି। ତ 3 ଦୁନେ 6, 2ରେ କାଟିଦେଲେ 50। ତ ଆନ୍ସର୍ କେତେ? 50। ତ ଏଠି ଟି ଅଛି, ଟି ପରେ you, ଟି ପରେ କ'ଣ? You ହେଇଗଲା, you ପରେ ଭି କି ଛାଡ଼ି ଡବ୍ଲ୍ୟୁ ହେଇଗଲା। ତାମାନେ ଆମର ଆନ୍ସରଟା ପାଇଗଲୁ ଆମେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଯିବା। ଏଇଟା ହେଉଛି ୟୁ ଡବ୍ଲ୍ୟୁ ଯେଉଁଠି ଥିବ ସେଟା ହେଉଛି ଆନ୍ସର, ୟୁ ଡବ୍ଲ୍ୟୁ କ୍ୟୁ ଇ ହେବ ଆନ୍ସର। ତାପରେ ଆଉ ତ କିଛି ନାହିଁ, ୟୁ ପରେ ଡବ୍ଲ୍ୟୁ। ତ ନେକ୍ସଟ ଦେଖିବା। The present ratio of the age David and Elon is 4. Present ratio ଦେଇଛି ଡେଭିଡ୍ ଆଣ୍ଡ ଇଲନ୍ କେତେ? ଡେଭିଡ୍ is two Elon ଦେଇଛି 4:3। After 10 years, ମାନେ ଆକୁ ନେଲା, ଆକୁ ଆମେ ନେବା 4x, ଆକୁ ଆମେ ନେବା 3x। ତାପରେ ଦେଇଛି ଆଫ୍ଟର 10 ଇୟର୍ସ, ମାନେ 10 ବର୍ଷ ପରେ, ତାମାନେ ଆର ବି 10 ବର୍ଷ ହେଇଯିବ, ବାଏ is two ଅଛି ଯେହେତୁ, ବାଏ ଆର ବି 10 ବର୍ଷ ହେଇଯିବ ଇଲନ୍ର। ଦେଇଛି the ratio of their age will be 5:4, 5:4। ତାମାନେ ଆର 10 ବର୍ଷ ପରେ ଆର 10 ବର୍ଷ ପରେ 5:4 ହେଇଯିବ। ତ 4 4 ହେଲେ କେତେ? 16 ଏକ୍ସ ପ୍ଲସ୍ 4 ଦଶା 40, 5 ତିରି 15 ଏକ୍ସ ପ୍ଲସ୍ 5 ଦଶ 50। ତ ଡେଭିଡ୍ ଆଉ ଏଠି ଆମେ କ'ଣ ଦେଖିଲେ ନା ଡେଭିଡ୍ ଆଉ ଇଲନ୍ ଦେଇଦେଇଛି ପ୍ରେଜେଣ୍ଟ ଏଜ୍ କେତେ? 4 ଦେଇଦେଇଛି, ଇସ୍ ଟୁ 3 ଦେଇଦେଇଛି। ତାମାନେ ଆମେ ନେଲେ 4 ଏକ୍ସ, ଆର ନେଲେ 3 ଏକ୍ସ। ତାପରେ ଦେଇଛି ଆଫ୍ଟର 10 ଇୟର୍ସ, ମାନେ 4x plus 10 by 3x plus 10. After 10 years, 10 years ପରେ ତାଙ୍କର ରେସିଓଟା କେତେ ହେଲା? 5 ବାଇ 4, ମାନେ 5:4। ତ ଆକୁ ଆମେ କ'ଣ ମଲ୍ଟିପ୍ଲିକେସନ୍ କରିଦେବା, 4ରେ 4x plus 10 multiply କରିବା। ତ 16x plus 40, 4 4 x ହେଲେ 16x plus 10 40 is equal to 5 ତିରି 15 ଏକ୍ସ ପ୍ଲସ୍ 5 ଦଶ 50। ତ 16 ଏକ୍ସରୁ 15 ଏକ୍ସ ଗଲେ କେତେ? ଏକ୍ସ। 50ରୁ 40 ଗଲେ 10। ତାମାନେ ଆମେ କେତେ ଏକ୍ସ ପାଇଗଲେ? 10। ତ ଏଠି ଦେଇଛି 4 ଏକ୍ସ ଆଉ ଗୋଟେ 3 ଏକ୍ସ। ତ ଡେଭିଡ୍ର କେତେ ହେବ? 4 ଦଶ 40, ଆଉ ଇଲନ୍ର କେତେ ହେବ? 3 ଦଶ 30। ତ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? Was David's 10 years ago? It's what was David's age in 10 years ago? David ମାନେ କିଏ? 4x ମାନେ 40। 4 years ago, 10 years ago କେତେ ଥିଲା ତାର? ତ 10 years ago କେତେ ଥିଲା? 40ରୁ 10 ଆମେ ମାଇନସ୍ କରିଦେବା, ଆନ୍ସର୍ ହେଇଯିବ କେତେ? 30। ତ 30 ଆମର ଥିଲା। ତ 10 ବର୍ଷ ପରେ ଆମର କେତେ? ତ 4x ଯେତେବେଳେ, ତ 16x, ଏଠି 16 ଏକ୍ସରୁ 15 ଏକ୍ସ ଗଲା, ଏକ୍ସ ହେଇଗଲା 10, ଆଉ 50ରୁ 40 ଗଲା, ହେଇଗଲା 10। ତ ଏକ୍ସ is equal 10 ହେଇଗଲା। ତ 40ରୁ ଆମେ କ'ଣ ମାଇନସ୍ କରିଦେଲେ 10, କାରଣ 10 ବର୍ଷ ପୂର୍ବେ ପଚାରିଛି। ତ ଆମର ବାହାରିଲା କେତେ? 30। ତ ଆନ୍ସର୍ ହେବ 30। ଦେନ୍ ପୁଣି ଆସିଲା syllogism, all the trains are ship. Diagram କରିବା। All the trains are ship, all the trains are ship ଦେଇଛି। Some flights are ship, କିଛି ଫ୍ଲାଇଟ୍ ହେଉଛି ସିପ୍। ତ ଦେଇଛି କନକ୍ଲୁଜନରେ କ'ଣ ଦେଇଛି ନା all the trains are flight. All the trains are flight ହେବନି, କାରଣ ଓଲଟିବନି, ଆଉ ଅଲ୍ରେ ଆମର କେବେ ଓଲଟିବନି, ଅଲ୍ରେ ଓଲଟା ହେବନି। ଆଉ ଆମର ସମରେ ହେଇପାରିବ, ମାନେ ସମ୍ ଫ୍ଲାଇଟ୍ସ ଆର୍ ଟ୍ରେନ୍ କହିପାରିବା, ସମ୍ ଟ୍ରେନ୍ସ ଆର୍ ଫ୍ଲାଇଟ୍ କହିପାରିବା। ତ some flights are train, some flights are train ହେଇପାରିବ। ତ ମାନେ କ'ଣ ହେବ? ଓନ୍ଲି ସେକେଣ୍ଡ ଫଲୋସ୍। ତାପରେ ପୁଣି ଦେଇଛି all this trains are threat, all this trains are threat. ତ ସିଲୋଜିମ୍ ତ ଆମେ ଜାଣିଗଲେ କେମିତି କ'ଣ ହେବ। ତ ସିଲୋଜିମ୍କୁ ଛାଡ଼ନ୍ତୁ, ଏବେ ଆମେ ଗୋଟେ ନୂଆ କ୍ୱେଶ୍ଚିନ୍ କରିବା। ଏଇଟା ଆମେ କରିଥିଲେ, ଆର କିଛି ଦେଇନି ଫଟୋ ଉଠେ, ଇନଷ୍ଟ୍ରକ୍ସନ୍ ଯେଉଁ ଦେଇଦେଇଛି, ମୁଁ ତଳୁ ଫଟୋ ଉଠେଇଲା ବେଳେ ହେଇନାହିଁ କ୍ଲିୟର ସେ ଫଟୋ ଉଠେଇବା। ତ ଏଇଟା ଦେଖିବା। First two words are related in certain way. Similarly, third and fourth are also related, and find the fourth word from the given. Steel ଦେଇଛି ପ୍ଲେଟ୍, କଟନ୍ କ'ଣ ହେବ? କଟନ୍ ହେବ କ'ଣ ନା କ୍ଲଥ୍ ହେବ। ଷ୍ଟିଲ୍ ଯେହେତୁ ପ୍ଲେଟ୍, ପ୍ଲେଟ୍ ଷ୍ଟିଲ୍, କଟନ୍ ଆମର କ'ଣ? କ୍ଲଥ୍, କଟନ୍ ଲୁଗା। ତ ଏଇଟା କରିବା ଏବେ ନମ୍ବର ଆଣ୍ଡ ସିରିଜ୍ 675, 728, 783, ତାପରେ 840। ଆଗେ ଆମେ ଏଇଟା ପଢ଼ିଲେ ଆଗେ ଦେଖିବା କେତେ ଡିଫରେନ୍ସ ହେଉଛି। ତ ଏଠି କେତେ ଡିଫରେନ୍ସ ହେଉଛି? 8 5 ଗଲେ 3, ଏଠି 8 5 ଗଲେ 3, 12 7 ଗଲେ 5, ତ ଏଠି 53 ରହୁଛି। ତ ଏଠି ଆମେ ଫେଡ଼ିଦେବା। ତ କେତେ ରହୁଛି ଏଠି ଡିଫରେନ୍ସଟା? 13 8 ଗଲେ 5, ତାପରେ 8 7, 7ରୁ 2 ଗଲେ କେତେ? 5, 7 7 0, 53, ଏଠି 55 ହେଲା। ତ ଦେଖିଦେବା ଟିକେ, ଭୁଲ ବାହାର ହେଇଯିବ। 728, 13 8 ଗଲେ 5, 8ରୁ 7, 7ରୁ 2 ଗଲେ 5, 8 0। ତ ହଁ, ଦେନ୍ ଏଠି ଦେଖିବା ଡିଫରେନ୍ସ କେତେ ରହୁଛି। 840ରୁ 783। 10 3 ଗଲେ 7, 4 ଗଲେ କେତେ? 13, 8 ଗଲେ 5, 8 ଗଲେ 7, 7 57। ତାମାନେ ଏଠି ଆମେ କ'ଣ ଜାଣିଲେ ନା 53, ତାପରେ 55, ତାପରେ 57। ତାମାନେ ଦୁଇ ଦୁଇ ଡିଫରେନ୍ସ ହେଇଛି। ତାପରଟା କ'ଣ ହେବ? 59 ଆସିବ। 59 ହେଲେ କେତେ? 840ରେ 59 ମିଶିବା, 9 9, 5 4 9, ତାପରେ 8 8, ତାମାନେ 899। 899 ଅଛି ନା ନାହିଁ ଦେଖିବା। ଅଛି, 899 ଏଠି ଅଛି। ତ ଦେଖିବା ଆମେ ଏଇଟା ତାପରଟା କ୍ୱେଶ୍ଚିନ୍ ଦେଖିବା। ଲାଇନ୍ ପଳେଇଛି, ବହୁତ ଜୋର ଗରମ ହେଉଛି। JACK ଦେଇଛି କେତେ? K1D11 DEER deer ପଚାରିଛି, କ'ଣ ହେବ? ତ କ'ଣ ହେବ? କ'ଣ ହେବ? ଜେ ପରେ କ'ଣ କେ ଆସିଛି, IJK। D ପରେ କ'ଣ ଇ ଆସିବ? ଆସିବ ନା ନାହିଁ? ତ ଇ ଅଛି କେତେ? ତ ଏଇ ଦୁଇଟାରୁ କେଉଁଟା ହେବ? ତାପରେ ଏ ଦେଇଛି 1, A1, ଏ ଗୋଟେ। ତ E, A B C D E, E 5ରେ ଅଛି, ତାମାନେ ହେବ 5, 5 ହେଲା। ତାପରେ ସି ପରେ ଡି ହେଇଛି, ଇ ପରେ ଏଫ୍ ହେବ। ତାପରେ କେ ହେଉଛି କେତେ? A B C D E F G H I J K, 3 6 9 11। ତ ଆର୍ କେତେ? କେ ଯଦି ହେଲା, ଆର୍ କେତେ? A B C D E F G H I J K L M N O P Q R। ତାମାନେ କେତେ? 15, 15 3 18, ଇ 18, 18ଟି। A B C D E F G H I J K L M N O P Q R, 18। ଏଇଟା ହେଉଛି ରାଇଟ୍ ଆନ୍ସର୍ ଗୋଟେ, E5F18। ଦେନ୍ ପଢ଼ିବା, hour is coded as 4। Hour is coded as 4 କେମିତି ହେଲା? ଆଉ near, NEAR, near is coded as 5। ଏଇଟା ଦେଇଛି 4, ଏଇଟା ଦେଇଛି 5। ତ ଆମକୁ ପଚାରିଛି GEARS। ତ ଦେଖିବା କେମିତି ହେଲା। ତ OUR, OUR, ତ 5 କେମିତି ହେଲା ନା, ଫାଷ୍ଟ ଓ ଦେଖିବା। ଏଠି ଲେଖିଦେବା ଆଗେ, A B C D E F G H I J K L M A, ତାପରେ ଏନ୍ ଏ, ଏଠି N O P Q R S T U V W X Y Z ଲେଖିଲେ। ଓ ଓ ଅଛି କେଉଁଠି? ଏଇଠି ଅଛି। ତ ଓ 1 2 3 4 5 6 7 8 9 10 11 12 13 14 15। ଓ ଧର 15 ପ୍ଲସ୍ you ଦେଇଛି। You କେତେ ଅଛି? ଓ ହେଲେ 15 ହେଲେ, 15 ହେଲେ 16 17 18 19 20 21, 21। ଆର୍ ଦେଇଛି 15, ଆର୍ ଦେଇଛି 15, 16 17 18, 18 4 ହେଉଛି କି ଦେଖିବା। 5 1 6, ଏଠି 5 1 6, 8 8 6, 8 5 13, 8 6 14, 1 ରହୁଛି। ତାପରେ 2 1 3, 1 4 1 5, 54। ତ ଏଇଟା କେତେ? ଏନ୍ ଦେଖିଦେବା ଟିକେ। ଯଦି ଆମର ଏକକ ସଂଖ୍ୟାକୁ ଖାଲି ନେଇକି କରିଥିବ ତ ଜାଣିପାରିବା। ଏନ୍ କେତେ? ଏନ୍ ହେଉଛି, ଏନ୍ କାଇଁ, ଏନ୍ କାଇଁ, ଏନ୍ ହେତେ କେତେ? 14। ଏନ୍ 14 ପ୍ଲସ୍ ଇ ହେଉଛି କେତେ? 5। ଏ ହେଉଛି କେତେ? 1। ଆର୍ ହେଉଛି କେତେ? ଏଇଟା ହେଲା 15 ହେଲେ 16 17 18। ଆର୍ ହେଉଛି କେତେ? 18। ତାମାନେ 5 4 9, 1 10, 8 18, 1 2 3। ଆଉ ଏଇଟା ଦେଖିଦେବା କେମିତି ହେଇଛି। 14 5, 14 5, ଏଇଠି ମିଶାଇଦେବା ଡାଇରେକ୍ଟ। 14 5 19, 19 1 20, 20 10 30, 8 38, 54। ତାପରେ ଆସିଲା 38, 54 38, 4 ଏଠି 8। ଏଇଟା ଓ ମାଇ ଗଡ଼୍, ଏଇଟା ହେଉଛି ଏତେ ଇଜି କୋଶ୍ଚିନ୍। ତ ଏବେ ମୁଁ ଜାଣିପାରିଲି କେମିତି ହେଲା ନା, ଆୱାର is coded 4। ଆୱାରଟା କେତେଟା ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା। ତ 3, ଏଠି 1 ବଢ଼ିଲା, ହେଲା 4। ଆୱାର is coded 4। ତ ନିୟର କେତେଟା ସଂଖ୍ୟା ଅଛି? ଚାରିଟା। ତ ଗୋଟେ ବଢ଼ିଲା 5। ଦେନ୍ ଜିଅର୍ସ, GEARS, 1 2 3 4 5, 5 ଅଛି, ଗୋଟେ ବଢ଼ିବ 6। ଏତେ କୋଶ୍ଚିନ୍କୁ, ଏତିକି ସହଜ କୋଶ୍ଚିନ୍କୁ ମୁଁ ଜାଣିପାରୁନଥିଲି। ଓକେ, ଛାଡ଼ ଛାଡ଼, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କ'ଣ ହେଇଛି ନା 26 ଅଛି, 52 ଅଛି, 104 ଅଛି, 208 ଅଛି। ତ ଏଇଠି ସବୁ ଦୁଇ ଦୁଇ ମଲ୍ଟିପ୍ଲାଏ ହେଇଛି। 26 ଦୁନେ 52, 52 ଦୁନେ 104, 2 ଦୁନେ 4, 2 5 10। ତ 208 ଦୁନେ 2 ଅଷ୍ଟା 16, 2 0, 208 ଦୁନେ 2 ଅଷ୍ଟା 16, 2 0 0 1 1, 2 ଦୁନେ 4, 415 ଆନ୍ସର୍ ଥିବ। 416, ସରି, 2 ଅଷ୍ଟା 16, 416। ତ ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି 416। ସେକେଣ୍ଡ ଯିବା। ସେକେଣ୍ଡରେ ଦେଇଛି ସେଇ ଡିକୋଡ଼ିଂ ଆଣ୍ଡ ଡିକୋଡ଼ିଂ।
ଆପଣମାନେ ଦେଖିପାରିଲେ କେମିତି କ'ଣ ରିଜନିଂ ପ୍ରାକ୍ଟିସ୍ କରୁଛି, ଆଉ ସେଇ ଟାଇପ୍ର ହିଁ ଆସିବ କୋଶ୍ଚିନ୍ରେ, ଆଉ ବହୁତ ଇଜି ବି ମଧ୍ୟ ଆସିବ, କିଛି ଟେନସନ୍ ନାହିଁ। ରିଜନିଂଟା ବହୁତ ଇଜି ଆସେ, ଆଉ ତୁମକୁ ବାର ବାର ପ୍ରାକ୍ଟିସ୍ କରିବା ଦରକାର। ମେନ୍ ପ୍ରାକ୍ଟିସ୍ଟା ରହିଥିଲେ ତ ରିଜନିଂଟା ଇଜି ଲାଗିବ। ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା କି ରିଜନିଂ କରି ରିଜନିଂ କେମିତି କ'ଣ କୋଶ୍ଚିନ୍ ପଡ଼ିବ, ଏଇ ଟାଇପ୍ର, ଏଇ ରିଲେଟେଡ଼, ଆଉ distance, direction, syllogism, number and series, coding and decoding, ଏଇସବୁରୁ ହିଁ, ବ୍ଲଡ଼ ରିଲେସନ୍, ଏସବୁ ମ୍ୟାକ୍ସିମମ୍ ଆସିବ। ଆଉ କିଛି ଟେନସନ୍ ନେବାର ନାହିଁ। ତ ରିଜନିଂଟା ବହୁତ ହେବ। ବାକି ଟିଚିଂ ଆପ୍ଟିଚ୍ୟୁଡ଼ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, ଏଜୁକେସନ୍, ଜେନେରାଲ ଆୱାରନେସ୍ ଏସବୁ ଉପରେ ଧ୍ୟାନ ଦିଅନ୍ତୁ। ରିଜନିଂ ଯାହାର ଟିକେ ମ୍ୟାଥ୍ ଷ୍ଟ୍ରଙ୍ଗ ଥିବ, ତ ରିଜନିଂଟା ବହୁତ ଇଜି ଲାଗିବ। ତ ଲାଇନ୍ ହଠାତ୍ ପଳେଇଲା, ଗରମ ବହୁତ ଜୋରସେ ହେଉଥିଲା, ତ କରିବା ପାଇଁ ମଧ୍ୟ ଟିକେ ମୁସ୍କିଲ ହେଇଗଲା। ଆଉ ଏଇ ଟାଇପ୍ର କୋଶ୍ଚିନ୍ ଯାଉଛି ପ୍ରାକ୍ଟିସ୍ କରିଦେବି ବହୁତ ସାରା। ଆପଣମାନେ ମଧ୍ୟ ଯାଇକି ଟିକେ ୟୁଟ୍ୟୁବ୍ରୁ ସର୍ଚ୍ଚ କରି ବହୁତ ସାରା ରିଜନିଂ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଫିଜିକାଲ୍ ସାଇନ୍ସ ନେକ୍ସଟ ନେଇ ଆସିବି ନାଇଟ୍କୁ। ତ ରହିଲି, ଟାଟା, ବାଏ ବାଏ।